ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଜବ୍ସ ଅପଡେଟ୍ଟି ଜାଣିନେବା ପୂର୍ବରୁ ଆସନ୍ତୁ ଜାଣିନେବା ନୋଭେଲ କରୋନା ଭୂତାଣୁ ସମ୍ପର୍କରେ କିଛି ତଥ୍ୟ। ଫ୍ରେଣ୍ଡସ୍, ନିଜେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଇତ୍ୟାଦି କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ହୋଇପାରେ। ତେଣୁ ଏହି ରୋଗର କୌଣସି ଔଷଧୀୟ ଚିକିତ୍ସା ବା ପ୍ରତିଷେଧକ ଟୀକା ନାହିଁ। ଏଣୁ ପ୍ରତିରୋଧ ହିଁ ସର୍ବୋତ୍ତମ ଉପାୟ। ଏହା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ପାଳନ କରିବା ଆମର କର୍ତ୍ତବ୍ୟ। ଆମେ ସୁରକ୍ଷିତ ରହିଲେ ଆମର ପରିବାର ସୁରକ୍ଷିତ ରହିପାରିବ, ତା ସହିତ ନିଜ ଗାଁଠୁ ଆରମ୍ଭ କରି ନିଜ ଦେଶ ସୁରକ୍ଷିତ ରହିପାରିବ। ଏହି ବାର୍ତ୍ତା ନେଇ ଆରମ୍ଭ କରିବା ଆଜିର ଜବ୍ ଅପଡେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଜବ୍ସ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜୟପୁର ତରଫରୁ ବହୁତ ବଢ଼ିଆ ନୋଟିଫିକେସନ୍ଟି ରହିଛି। ଯେମିତିକି ଦେଖିପାରୁଥିବେ, ଜୟପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଅନ୍ତା ଗ୍ରାମ ପଞ୍ଚାୟତ ପାଇଁ ଯୋଗାଣ ସହାୟକ ପଦବୀ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପଦବୀରେ ନିଯୁକ୍ତିଟା ପାଇପାରିଲେ, ତେବେ ଆପଣଙ୍କୁ ଏ ନିଜ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ସରପଞ୍ଚ, ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଥିପାଇଁ ସାଲେରୀଟି ରହିଛି 5000ରୁ 6000 ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ, ଯାହାକି ପଞ୍ଚାୟତ PDS ପାଣ୍ଠିରୁ ଆପଣଙ୍କୁ ସେ ଟଙ୍କା ରାଶିଟା ପ୍ରଦାନ କରାଯିବ। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ପ୍ରଥମରେ ଦେଖନ୍ତୁ, ପ୍ରାର୍ଥୀ ଦଶମ ବା ମାଟ୍ରିକୁଲେସନ୍ ପାସ୍ କରିଥିବେ, ତେବେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପ୍ରାର୍ଥୀ ଯେଉଁ ପଞ୍ଚାୟତ ପାଇଁ ଆବେଦନ କରିବେ, ସେହି ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଠିକ୍ ଅଛି। ସେହିପରି ଦେଖନ୍ତୁ, ପ୍ରାର୍ଥୀଙ୍କ ବୟସ 1/3/2020 ସୁଦ୍ଧା 21 ବର୍ଷରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେହିପରି ଦେଖନ୍ତୁ, ଏଥିପାଇଁ ଅଧିକ 10 ବର୍ଷ ମଧ୍ୟ କୋହଲା କରାଯିବ, ମାନେ 45 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛୁ, ଆପଣ ମଧ୍ୟ ନିଜ ପଞ୍ଚାୟତ, ନିଜ ଜିଲ୍ଲାର ଜବ୍ସ ଅପଡେଟ୍ ପାଇବା ପାଇଁ ଆପଣଙ୍କର ନିଜ ଜିଲ୍ଲା, ତା ସହିତ ଆପଣ ନାମ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିନେବା ଏହି ଜବ୍ଟି ପାଇଁ କ'ଣ ସବୁ ଡକୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଇଚ୍ଛୁକ ପ୍ରାର୍ଥୀ ନିଜର ସମ୍ପୂର୍ଣ୍ଣ ବାୟୋଡାଟା ସହ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ତା ସହିତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର ଯଦି ଥିବ, ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି 8/4/2020 ଅପରାହ୍ନ 5 ଘଟିକା ସୁଦ୍ଧା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ରେଜିଷ୍ଟ୍ରି ପୋଷ୍ଟ ଯୋଗେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ମନେ ରଖନ୍ତୁ, ସମୟଟି ହେଉଛି 8/4/2020 ଅପରାହ୍ନ 5 ଘଟିକା ଏହାର ଶେଷ ତାରିଖ ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 8/4/2020 ମଧ୍ୟରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅଧିକ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ PDF download କରିବା ପାଇଁ ଲିଙ୍କ୍ ଅଛି। ଆପଣ ନିଜେ ମଧ୍ୟ PDFଟି ଡାଉନଲୋଡ଼୍ କରିକି ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ତେବେ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।